ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ବାହାରିଛୁ ମା ବିରଜା ମନ୍ଦିରକୁ, ଯାହାକି ଯାଜପୁର ଟାଉନର ବୈତରଣୀ ନଦୀ କୂଳରେ ଅଛି, ଯାହାକି ଭୁବନେଶ୍ୱରରୁ ମାତ୍ର 125 କିଲୋମିଟର ଦୂରରେ ଅବସ୍ଥିତ ବିରଜା ମନ୍ଦିର, ଯାହାକୁ ଆମେ ମହାଶକ୍ତି ପୀଠ ରୂପରେ ମଧ୍ୟ ଜାଣିଥାଉ। ତ ବିରଜା ମନ୍ଦିରରେ ମା ସତୀ ତାଙ୍କର ଦେହତ୍ୟାଗ ପରେ ଏଠାରେ ବିରଜା ନାମରେ ପୂଜା ପାଆନ୍ତି। ତ ଏହି ମନ୍ଦିର ବହୁତ ପୁରୁଣା, ଯାହାକି ଫିଫ୍ଥ ସେଞ୍ଚୁରୀରୁ ଏଠାରେ ଅଛି, ଯାହାକୁ କି ବ୍ରହ୍ମା ନିଜେ ବିରଜା ନାମରେ ନାମିତ କରିଛନ୍ତି। ତ ଆମେ ଏଠି ଆସିକି ଯେତେବେଳେ ପହଞ୍ଚିଲୁ, ଏ ଜାଗାଟା ବହୁତ ଭିଡ଼ ଥିଲା ଆଜି, ଯେହେତୁ ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତ ବହୁତ ଭିଡ଼ ଥିଲା। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ଫାଷ୍ଟ ଗାଡ଼ି ତ ରଖିଦେଲୁ ପାର୍କିଂରେ, ହେଲା କି। ତ ଆମେ ଏଣ୍ଟ୍ରି କଲୁ, ତ ତାପରେ ଯାହା ହବ ଆମେ ଦେଖିବା ଆଗକୁ, ଠିକ୍ ଅଛି। ତ ଆମେ ଏଠି ଫୁଲ କିଣିଲୁ। ଫୁଲ କିଣିକି ଭିତରକୁ ଗଲାବେଳକୁ ଦେଖିଲୁ କି ବହୁତ ଭିଡ଼ ହେଇଛି ଆଜି, ହେଲା କି। ଆପଣମାନେ ଦେଖିପାରୁଥିବେ ଏଠି ଲାଇନ୍ ଲାଗିଛି, ଦିଟା ବହୁତ ବଡ଼ ବଡ଼ ଲାଇନ୍ ଲାଗିଛି। ଆଜି ରଜ ସଂକ୍ରାନ୍ତି ବୋଧେ, ସେଥିପାଇଁ ଏତେ ଭିଡ଼ ଏଠି। ତ କିଛି ନାହିଁ, ଆମେ ଲାଇନ୍ରେ ଛିଡ଼ା ହେଲୁ। ଛିଡ଼ା ହେଇକି ଅପେକ୍ଷା କରିଥିଲୁ କେତେବେଳେ ଆସିବ। ତ ପ୍ରାୟ ଅଧଘଣ୍ଟେ ପରେ ଆମକୁ ଭିତରକୁ ଯିବାର ସୁଯୋଗ ମିଳିଲା। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଏଠି ବହୁତ ବଢ଼ିଆ ମାହୋଲ ଥିଲା, ଯେତେ ଭିଡ଼ ହେଲେ ବି ବହୁତ ବଢ଼ିଆ ମାହୋଲ ଥିଲା। ତ ଆମେ ଭିତରକୁ ଗଲୁ। ଭିତରେ ବହୁତ ଗୁମ୍ଫା ବାଗିଆ ଗୋଟେ ହେଇଛି। ଭିତରକୁ ଆମେ ଏଣ୍ଟ୍ରି କଲୁ। ବହୁତ ଭିଡ଼ ଏଠି, ମାନେ ଖାଲି କହୁଛନ୍ତି କି ଆଉ ଚାଲ ଚାଲ ବୋଲି କହୁଛନ୍ତି। ତ ଆମେ ଗଲୁ ଭିତରକୁ, ବାହାରକୁ ଆସିଲୁ। ଏଇ ଏବେ ବାହାରକୁ ଆସିଲୁ। ତ ମନ୍ଦିର ପରିକ୍ରମା କରୁଥିଲୁ, ତ ଅଲଗା ଅଲଗା ମନ୍ଦିର ସବୁ ଦେଖୁଥିଲୁ।
ତ ଆମେ ମନ୍ଦିର ଭିତରେ ଦର୍ଶନ କରିସାରିଲୁଣି, ଏବେ ବାହାରକୁ ଆସିଛୁ, ଦେଖିବା ପ୍ରସାଦ କ'ଣ ଟିକେ ନେଇଯିବା। ଆଉ ଖରା ବହୁତ ଜୋର ହେଲାଣି, ଟାଇମ୍ 1:30 ପାଖାପାଖି ହେଇଗଲାଣି। ତ ଆମେ ପ୍ରସାଦ ଟିକେ ନେଇକି ପଳେଇବା, ହେଲା କି। ପୁଣି ଆଉ କେଉଁଠି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।